ଫୁଲିଲା ହୀରାକୁଦ ଜଳଭଣ୍ଡାର। ଚଳିତ ବର୍ଷ ପ୍ରଥମ କରି ସର୍ବୋଚ୍ଚ ସୀମା ଛୁଇଁଲା ହୀରାକୁଦ ଜଳଭଣ୍ଡାର। ସକାଳ 9ଟା ପରେ 630 ଫୁଟ ଛୁଇଁଛି ଜଳସ୍ତର। 56,392 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 37,334 କ୍ୟୁସେକ୍ ଜଳ ହେଉଛି ନିଷ୍କାସିତ। ସେପ୍ଟେମ୍ବର ଶେଷ ସୁଦ୍ଧା ଜଳସ୍ତରକୁ ସର୍ବୋଚ୍ଚ ସ୍ତର ରଖିବାକୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଦିଲ୍ଲୀରେ କେଜରିୱାଲଙ୍କ ପରେ ଆତିଶୀ ଶାସନ ଆରମ୍ଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଆତିଶୀ ମାର୍ଲେନା। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା। ଆତିଶୀଙ୍କ ସହ ଶପଥ ନେଲେ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ। ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ। ଭରତପୁର ଘଟଣାରେ ସାତ ଜଣ ରୋଡ ରୋମିଓ ଯୁବକଙ୍କୁ ବାନ୍ଧିଲା ଚନ୍ଦକା ପୋଲିସ। ଗୋଟିଏ ଗାଡ଼ି ସହ 11ଟି ମୋବାଇଲ ଜବତ। ସମସ୍ତ ଇଞ୍ଜିନିୟରିଂ ଛାତ୍ର ଥିବା ସୂଚନା। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ। ଏପଟେ ଘଟଣାକୁ ନେଇ ରାଜଭବନ ସମ୍ମୁଖରେ ବିରୋଧୀ ବିଜେଡିର ପ୍ରତିବାଦ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଭବନରେ କଂଗ୍ରେସର ପ୍ରତିବାଦ ବେଳେ ଅଣ୍ଡାମାଡ଼। ବାୟୁସେନାର ଡେପୁଟି ଚିଫ୍ ଅମରପ୍ରୀତ ସିଂ ହେବେ ନୂଆ ବାୟୁସେନା ମୁଖ୍ୟ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ସେପ୍ଟେମ୍ବର 30ରେ ଦାୟିତ୍ୱ ଗ୍ରହଣ କରିବେ ଅମର। ସାଉଥ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଏବଂ ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ ସିନିୟର ଏୟାର ଷ୍ଟାଫ୍ ଅଫିସର ଭାବରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି ଅମରପ୍ରୀତ। ଏବଂ ତିରୁପତି ଲଡୁ ବିବାଦ ଘଟଣାରେ ସଫେଇ ଦେଲା ଡାଏରୀ ପ୍ରଡକ୍ଟ କମ୍ପାନୀ ଅମୁଲ ଇଣ୍ଡିଆ। ତିରୁମାଲା ତିରୁପତି ଦେବସ୍ଥାନମକୁ କେବେ ବି କମ୍ପାନୀ ପକ୍ଷରୁ ଦିଆଯାଇ ନାହିଁ ଘିଅ। ଗତ 18ରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ଲଡୁରେ ପଶୁ ଚର୍ବି ବ୍ୟବହାର ହେଉଥିବା ଆଣିଥିଲେ ଅଭିଯୋଗ।